ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନୀ ବିଗୁଲ। ଆଜି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେବ ତାରିଖ। ଦିନ 3ଟା 30 ମିନିଟ୍ରେ ଇସିଆଇ ପ୍ରେସମିଟ୍ କରିବେ। ଏବେ ମହାରାଷ୍ଟ୍ରରେ ଶିବସେନା ବିଜେପି ସରକାରରେ ଥିବା ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କେନ୍ଦ୍ର ସରକାର କ୍ଷମତାରେ ଅଛନ୍ତି। ମହାରାଷ୍ଟ୍ରରେ 288 ଓ ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ରହିଛି। ମହାରାଷ୍ଟ୍ରରେ ଗୋଟିଏ ଏବଂ ଝାଡ଼ଖଣ୍ଡରେ ପାଞ୍ଚ ପର୍ଯ୍ୟାୟରେ ନିର୍ବାଚନ ହେବା ସମ୍ଭାବନା ରହିଛି। ତେବେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଆସନ୍ତା ନଭେମ୍ବର 26 ତାରିଖ ଏବଂ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଜାନୁଆରୀ 5, 2025ରେ ସରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆଜି ବିଗୁଲ ବାଜିବ, ଦିନ 3ଟା 30ରେ ଘୋଷଣା ହେବ। କେବେ ହେବ ନିର୍ବାଚନ?
ଦେଖନ୍ତୁ ଦୀପ୍ତି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଏଇ ଦୁଇଟି ପ୍ରଦେଶ, ଯେମିତିକି ମହାରାଷ୍ଟ୍ର ନଭେମ୍ବର 26, 2024ରେ କାର୍ଯ୍ୟକାଳ ସରୁଛି ଏବଂ ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଜାନୁଆରୀ 5, 2025ରେ ସରୁଛି। ତ ଇଲେକ୍ସନ କମିଶନ ତରଫରୁ ଆଜି ନିଜେ Chief Election Commissioner of India ଯେ ଗୋଟେ ପ୍ରେସ କନଫରେନ୍ସ କରିବେ ଦିନ 3:30 ବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ହେଡକ୍ୱାର୍ଟରରେ, ଯୋଉଥିରେ କି polling date, nomination filing date ଏବଂ ବିସ୍ତୃତ ସୂଚନା ଦେବେ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କେବେ ଇଲେକ୍ସନ ହବ, ସିକ୍ୟୁରିଟି ବ୍ୟବସ୍ଥା କଣ ରହିବ, କେତେ ପର୍ଯ୍ୟାୟରେ ହବ ଏବଂ ସୁରକ୍ଷା ବ୍ୟବସ୍ଥା କଥା ତ ନିଶ୍ଚିତ ଭାବରେ ରହିବ। ଆଉ ତୟାରୀ କଣ କଣ ରହିଛି ଏଇ ଯୋଡ଼ିକ ବିଧାନସଭାର ଇଲେକ୍ସନ ପାଇଁ, ଇଲେକ୍ଟୋରାଲ ରୋଲର ସ୍ଥିତି କଣ, ଏସବୁ ବିଷୟରେ ନିଶ୍ଚିତ ଭାବରେ 3:30 ବେଳେ ବିସ୍ତୃତ ଭାବରେ ଇଲେକ୍ସନ କମିଶନ ଜଣେଇବେ। ଯାହା ସୂତ୍ରରୁ ଜଣାପଡୁଛି, ମିନିମମ୍ ନଭେମ୍ବର ଦ୍ୱିତୀୟ ସପ୍ତାହର ଶେଷ ଆଡକୁ ହୁଏତ ପ୍ରଥମ ଫେଜର ଭୋଟିଂ ହେଇପାରେ ମହାରାଷ୍ଟ୍ରରେ ବା ଝାଡ଼ଖଣ୍ଡରେ ଏବଂ ତିନୋଟି ଫେଜ୍ ବା ପାଞ୍ଚଟି ଫେଜରେ ଇଲେକ୍ସନ କରିବେ ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡରେ ଯାହା ଜଣାପଡୁଛି ଦୁଇଟି ଫେଜରେ ଇଲେକ୍ସନ କରିବେ। ଦ୍ୱିତୀୟ, ଆପଣ ଜାଣିଥିବେ 31 ତାରିଖରେ ଦୀପାବଳି, ଅକ୍ଟୋବର 31 ତାରିଖରେ ଦୀପାବଳି। ବର୍ତ୍ତମାନ ପୂଜା ପାର୍ବଣର ସମୟ ଏବଂ ଦୀପାବଳି ପରେ ଛଟ ପୂଜା ରହିଛି, ଯୋଉଟା କି ଝାଡ଼ଖଣ୍ଡ ଏବଂ ବିହାର ଏ ଅଞ୍ଚଳରେ ଲୋକଙ୍କର ଗୋଟେ ବଡ ପର୍ବ। ସେ ଦୃଷ୍ଟିରୁ ସବୁ ପ୍ରକାରର ସ୍ଥିତିକୁ ସାମ୍ନାରେ ରଖି ଯାହା ଜଣାପଡୁଛି ସୂତ୍ରରୁ, ନଭେମ୍ବର ଦ୍ୱିତୀୟ ସପ୍ତାହରେ ପୋଲିଂ ଡେଟ୍ ହେଇପାରେ, ଫାଷ୍ଟ ଫେଜ୍ ଅଫ ପୋଲିଂ, ଏବଂ ତା ପୂର୍ବରୁ ନୋମିନେସନ ଡେଟ୍ ଏବଂ ୱିଥଡ୍ରାଲ ଡେଟ୍ ଏ ସମସ୍ତ ହବ। କିନ୍ତୁ ସମସ୍ତଙ୍କର ଅପେକ୍ଷା 3:30 ବେଳେ, ଯେତେବେଳେ 288 ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ଏବଂ 81 ସିଟ୍ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାର ନିର୍ବାଚନ ପାଇଁ ଆଜି ବିଗୁଲ ବାଜିବ, ସମସ୍ତ ପ୍ରକାରର ପ୍ରସ୍ତୁତି
ସମସ୍ତଙ୍କର ଅପେକ୍ଷା ରହିଛି ଆଶୁତୋଷ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।